ବିନା ବାଧାରେ ଶ୍ରୀଜୀଉ ଓ ଭକ୍ତଙ୍କ ହେଲା ଭେଟଘାଟ। ମନ୍ଦିର ବାହାରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। କୋଭିଡ କଟକଣା ମଧ୍ୟରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ହେବ ଅନୁଷ୍ଠିତ। ଅନଲାଇନ୍ ଆଇଡିଆ କମ୍ପିଟିସନ୍ 2020ରେ ପ୍ରଥମ ସ୍ଥାନ ଅଧିକାର କଲା ନୟାଗଡ଼ ଜିଲ୍ଲା ନଟାରୀରେ ଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଚେତନତା ଭିଡିଓ। ଟ୍ୱିନ୍ ସିଟି ପରେ ଏବେ ବ୍ରହ୍ମପୁରରେ ଠାବ ହେଲା ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା। ଏନେଇ ପୋଲିସ ଜଣକୁ ଗିରଫ କରିବା ସହ ନକଲି ସାମଗ୍ରୀ ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଜିଆର୍ଏଫ୍ ହିମାଞ୍ଚଳ ବାଘ। ଘରୁ ଜବତ ହେଲା ନଗଦ 17 ଲକ୍ଷରୁ ଅଧିକ ଟଙ୍କା। ପୁଣି ଥରେ ଫେଲ୍ ମାରିଲା ଚାଷୀ ଓ ସରକାରୀଙ୍କ ମଧ୍ୟରେ ବସିଥିବା ଦଶମ ପର୍ଯ୍ୟାୟ ବୈଠକ। ବାହାରି ପାରିଲାନି ନିଷ୍କ୍ରିୟ। ପ୍ରତ୍ୟାହୃତ ହେବନି ନୂତନ କୃଷି ଆଇନ। ଆମେରିକାର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ବାଇଡେନ ଓ କମଳା ହାରିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଶୁଭେଚ୍ଛା। ପଦ ଛାଡ଼ିବା ପୂର୍ବରୁ ବଦାନ୍ୟତା ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 73 ଜଣ ଦୋଷୀଙ୍କ ଦଣ୍ଡକୁ କ୍ଷମା କରିବା ସହ 70 ଜଣ ଦୋଷୀଙ୍କ ଦଣ୍ଡକୁ କମାଇଲେ। ରାଜସ୍ଥାନ ରୟାଲ୍ସ ନୂତନ କ୍ୟାପ୍ଟେନ୍ ଭାବେ ନିଯୁକ୍ତି ହେଲେ ଯୁବ ୱିକେଟ୍ କିପର ସଞ୍ଜୁ ସାମସନ। ବୁଧବାର ତାଙ୍କୁ ନୂତନ କ୍ୟାପ୍ଟେନ୍ ଭାବେ ମିଳିଛି ନିଯୁକ୍ତି। କିଛି ସମୟ ପାଇଁ ଅସ୍ଥାୟୀ ଭାବେ ବନ୍ଦ ହେଲା ବଲିଉଡ ଦବଙ୍ଗ କୁଇନ୍ କଙ୍ଗନା ରନାୱତଙ୍କ ଟ୍ୱିଟର ଆକାଉଣ୍ଟ। ଏନେଇ ଖୋଲିବା ପରେ ନିଜେ ଟ୍ୱିଟ୍ କରି ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।